କ୍ୟାମ୍ପସରେ ନିର୍ବାଚନର ମାହୋଲ ସ୍ପଷ୍ଟ ବାରି ପଡୁଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ପିଲାଙ୍କର ସମ୍ପୂର୍ଣ୍ଣ ରୂପେ ସେଲିବ୍ରେସନ ମୁଡ୍। ଆଜି ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ, ଆଜି ହେଉଛି ତାରିଖ ଏବଂ ଆମେ କହିପାରିବା ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ସେମାନଙ୍କର ସମର୍ଥକମାନଙ୍କ ସହିତ ଯେଉଁଭଳି ଏକ ପଟୁଆରେ ବାହାରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ସେମାନେ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ସେ ପ୍ରତିଦ୍ୱନ୍ଦ୍ୱୀ ଗୋଟେ ଜାଣିବା ସେ କେତେ ଆଶାବାଦୀ ଅଛନ୍ତି। କୁହନ୍ତୁ, ଆପଣ ନାଁ କୁହନ୍ତୁ।
ସୁବ୍ରତ କୁମାର ଶତପଥୀ।
କେତେ ଆଶାବାଦୀ ଅଛନ୍ତି ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବେ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, କେତେ ଆଶାବାଦୀ ଅଛନ୍ତି?
ଆଜି ମୁଁ ପ୍ରତିଦ୍ୱନ୍ଦ୍ୱୀ ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଆଶା 100% ଆଶା ଅଛି ମୁଁ ଇଲେକ୍ସନ ଜିତିବି ଆଉ ରେଭେନ୍ସା ପାଇଁ କିଛି କରିବି।
ଏଇ ଯୋଉ ରାଲି ଆମେ ଦେଖୁଛୁ, କେତେ ରହିଛି ସମର୍ଥନ ଜଣାପଡୁଛି ଆପଣଙ୍କ ପଛରେ?
ମୋର ସମର୍ଥନ ରେଭେନ୍ସାର ସବୁ ରେଭେନ୍ସା ସମର୍ଥନ ମୋ ପ୍ରତି ଅଛି ସମସ୍ତଙ୍କର।
ନିଶ୍ଚୟ ଭାବରେ ସିଧାସଳଖ ଶୁଣୁଥିଲେ, ଯେଉଁ ପଟୁଆରେ ସେମାନେ ବାହାରିଛନ୍ତି, ଯେଉଁ ରାଲି କରି ବାହାରିଛନ୍ତି, ଏଇଭଳି ଭାବେ ସେମାନେ ନିଜର ଆଜି ପ୍ରତିଦ୍ୱନ୍ଦ୍ୱୀ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ ଯାହା ସମସ୍ୟା ନେଇଛି ସେଇ ସମସ୍ୟା କିଭଳି ଭାବେ ସମାଧାନ ହେଇପାରିବ ତାହାକୁ ସେମାନେ ସମାଧାନ କରିବା ପାଇଁ ଏକ ପ୍ରକାର ତାଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ। ଏ ପୁରା ରେଭେନ୍ସା କ୍ୟାମ୍ପସ ଆପଣ ଦେଖୁଛନ୍ତି, ଯେଉଁଠାରେ ପ୍ରତିଦ୍ୱନ୍ଦ୍ୱୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ଏକ ପ୍ରକାର ପଟୁଆରେ ତିଆରି କରିଛନ୍ତି ଏବଂ ଏହି ପଟୁଆରେ ଯାଇ ବିଭିନ୍ନ ହଷ୍ଟେଲରେ ପିଲାମାନଙ୍କୁ ଭେଟିବା ସହିତ କ'ଣ ରହିଛି କଲେଜ ସମସ୍ୟା ଏବଂ ସେମାନେ ଜିତିଲେ କଲେଜ ସମସ୍ୟା ସମାଧାନ କେତେ ଦୂର କରିପାରିବେ ସେ ସବୁକିଛି ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସବୁ ବର୍ଗର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଏଇ ଯୋଉ ରାଲି ଆପଣ ଦେଖୁଛନ୍ତି, ଏଇ ଯୋଉ ଧାଡ଼ି ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କଲେଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସେଇ ଧାଡ଼ି ଏବଂ ସେମାନଙ୍କ ସମର୍ଥକମାନଙ୍କ ଧାଡ଼ି। ତେବେ ନିଶ୍ଚୟ ଭାବେ ଆଜି ଦିନଟି ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, ତେଣୁ ତାଙ୍କ ସପକ୍ଷରେ କେତେ ସମର୍ଥନ ରହିଛି ତାହା ଭିଡ଼ ହିଁ ଜଣାପଡୁଛି ଏବଂ ତାଙ୍କ ପରେ ତାଙ୍କ ପଛେ ପଛେ ଯେଉଁ ରାଲି ଆସୁଛି ନିଶ୍ଚିତ ଭାବେ ସେଇ ସବୁ ରାଲି ଜଣାପଡୁଛି। ତେବେ ଆସନ୍ତୁ ସିଧାସଳଖ ଜାଣିବା ଯେଉଁ ପ୍ରାର୍ଥୀକୁ ସେମାନେ ସପୋର୍ଟ କରୁଛନ୍ତି କେତେ ଆଶାବାଦୀ ଅଛନ୍ତି। କହିବେ ଆପଣ ପ୍ରାର୍ଥୀକୁ ଆପଣ ସପୋର୍ଟ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି?
ଆମେ ପୁରା ଆଶାବାଦୀ ଅଛୁ ଯେ ସୁବ୍ରତ ସିଓର ଜିତିବ। ଆମେ ଏତେ ରାଲି ନେଇଯାଇଥିଲୁ, ସୁବ୍ରତକୁ ବହୁତ ସପୋର୍ଟରେ ଅଛନ୍ତି ଆଉ ସୁବ୍ରତ ହିଁ ଜିତିବ। ସୁବ୍ରତ!
ଆଚ୍ଛା, ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ କ୍ୟାଣ୍ଡିଡେଟ୍ ଜିତିବେ ବୋଲି?
ଆମେ ତ 100% ଆଶା ରଖିଛୁ ଯେ ସୁବ୍ରତ ଶତପଥୀ ହିଁ ଆମର ଜିଏସ୍ ହବ।
ଆଚ୍ଛା, ଏଇ ଯୋଉ ସେଲିବ୍ରେସନ ମୁଡ୍ ଆଜି କ'ଣ ପାଇଁ ନିଶ୍ଚିତ ରୂପେ?
ଆଜି ଆମେ ଏଇ ନୋମିନେସନ ଦାଖଲ ଏଥିପାଇଁ ସେଲିବ୍ରେଟ କରୁଛୁ ଯେ ଆଜ୍ ଗୋଟେ ଡେଡିକେଟେଡ୍ ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଉଛି ସୁବ୍ରତ କୁମାର ଶତପଥୀ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ସୁବ୍ରତ ହେଉଛି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମେ ସମସ୍ତେ ସପୋର୍ଟ କରି ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ। ସେଥିପାଇଁ ଆଜି ଏସବୁ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ସମସ୍ୟା କଲେଜ ଯେଉଁ ଯାହା ସମସ୍ୟା ରହିଛି, ୱାଇଫାଇ ସମସ୍ୟା ହୁଅନ୍ତୁ କିମ୍ବା ହଷ୍ଟେଲ ସମସ୍ୟା ହୁଅନ୍ତୁ, ସେସବୁ ଯିଏ ସମାଧାନ କରିପାରିବ, ଯାହା ଉପରେ ତାଙ୍କର ଆସ୍ଥା ରହିଛି, ସେମାନେ ତାକୁ ହିଁ ଭୋଟ ଦେଇ ବାଛିବେ। ତେବେ ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କଲେଜ କ୍ୟାମ୍ପସ ଏକ ପ୍ରକାର ବର୍ତ୍ତମାନ ସରଗରମ ହେଇଛି ଏବଂ ରେଭେନ୍ସାରେ ଯେଉଁ ନିର୍ବାଚନର ମାହୋଲ ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ରିପୋର୍ଟ, କନକ ନ୍ୟୁଜ୍।